का क्या कहना।
ଓମ୍ ଶାନ୍ତି। 25 ନଭେମ୍ବର 23ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ଜ୍ଞାନର ବୁଲବୁଲ ହୋଇ ସାରା ଦିନ ଜ୍ଞାନର ମିଠା ମିଠା କଥାକୁ ମନୋରଞ୍ଜକ ରୀତିରେ ଅନ୍ୟମାନଙ୍କୁ ଶୁଣାଇ ଚାଲ, ତେବେ ଲୌକିକ ଏବଂ ପାରଲୌକିକ ମାତା ପିତାଙ୍କର ପ୍ରତ୍ୟକ୍ଷତା କରିପାରିବ। ପ୍ରଶ୍ନ: କଥାରେ ଅଛି, "अपने घोटो तो ନଶା ଚଢ଼େ", ଅର୍ଥାତ୍ ନିଜେ ମନ୍ଥନ କଲେ ନିଶା ଚଢ଼ିବ। ଏହାର ଭାବାର୍ଥ କ'ଣ? ଉତ୍ତର: ନିଜେ ମନ୍ଥନ କରିବା ଅର୍ଥାତ୍ ବୁଦ୍ଧି ଯୋଗ ଏଣେ ତେଣେ ନ ଲଗାଇ ଏକମାତ୍ର ବାବାଙ୍କୁ ମନେ ପକାଇବା। ଏକମାତ୍ର ବାବା ଯଦି ସ୍ମୃତିରେ ରହିବେ, ତେବେ ନିଶା ଚଢ଼ିବ। କିନ୍ତୁ ଏଥିରେ ଦେହ ଅଭିମାନ ବହୁତ ବିଘ୍ନ ପକାଇଥାଏ। ଯଦି ଟିକିଏ ବି ବେମାର ହୋଇଗଲେ, ତେବେ ଦୁଃଖୀ ହୋଇଯାଉଛନ୍ତି, ମିତ୍ର ସମ୍ବନ୍ଧୀ ମନେ ପଡ଼ିଯାଉଛନ୍ତି, ସେଥିପାଇଁ ନିଶା ଚଢ଼ୁନାହିଁ। ତେବେ ଯୋଗଯୁକ୍ତ ସ୍ଥିତିରେ ରହିଲେ କଷ୍ଟ ମଧ୍ୟ କମ୍ ହୋଇବ। ଗୀତ: "तूने रात गंवाई सो के। ଓମ୍ ଶାନ୍ତି। ଏସବୁ କଥା ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ପରସ୍ପରକୁ ବୁଝାଉଛନ୍ତି ମଧ୍ୟ। ଅନେକ ପ୍ରକାରର ମତ ଗୁରୁମାନେ ଦେଇଥାନ୍ତି। ବହୁତ ନାମୀଗ୍ରାମୀ ଭକ୍ତ କୋଠରୀରେ ବସି ଏକ ପ୍ରକାର ଗୋମୁଖ କପଡ଼ା ରହିଛି, ସେହି ମୁଖ ଭିତରେ ହାତ ପୂରାଇ ମାଳା ଗଡ଼ାଇଥାନ୍ତି। ଏହା ମଧ୍ୟ ଶିଖାଯାଇଥିବା ଫ୍ୟାସନ୍ ଅଟେ। ଏବେ ବାବା କହୁଛନ୍ତି, ଏସବୁ ଛାଡ଼। ଆତ୍ମାକୁ ତ ବାବାଙ୍କୁ ସ୍ମରଣ କରିବାକୁ ହେବ। ଏଥିରେ ମାଳା ସ୍ମରଣ କରିବାର କୌଣସି କଥା ହିଁ ନାହିଁ। ସବୁଠାରୁ ଭଲ ଗୀତ ହେଲା ଶିବାୟ ନମଃ। ଏଥିରେ ହିଁ ବୁଝାଯାଉଛି ଯେ ତୁମେ ମାତା ପିତା ଅଟ। ଭଗବାନଙ୍କୁ ହିଁ ରଚୟିତା ପିତା ବୋଲି କୁହାଯାଇଥାଏ। ଯଦି ତାଙ୍କୁ ରଚୟିତା ବୋଲି କୁହାଯାଉଛି, ତେବେ ସିଏ କେଉଁ ସୃଷ୍ଟି କରୁଛନ୍ତି? ନିଶ୍ଚିନ୍ତ ଭାବରେ ଏକଥା ତ ସମସ୍ତେ ବୁଝୁଛନ୍ତି ଯେ ସିଏ ନୂଆ ଦୁନିଆ ହିଁ ରଚନା କରିବେ। ଗାୟନ ମଧ୍ୟ କରୁଛନ୍ତି, "ତୁମେ ମାତା ପିତା, ହମ୍ ବାଲକ ତେରେ।" ତେଣୁ ପ୍ରଥମ କଥା ହେଲା, ଈଶ୍ୱର ସମସ୍ତଙ୍କର ପିତା ଅଟନ୍ତି। ଯଦି ପିତା ଅଛନ୍ତି, ତେବେ ମାତା ମଧ୍ୟ ନିଶ୍ଚିନ୍ତ ଭାବରେ ରହିବା ଦରକାର। ମାତାଙ୍କ ବିନା ତ ରଚନା କରିପାରିବେ ନାହିଁ। କେବଳ ଏହି କଥା କେହି ଜାଣିନାହାନ୍ତି ଯେ କିପରି ରଚନା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆମେ ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭଉଣୀ ହୋଇଗଲେ, ତେବେ ବିକାରୀ ସୃଷ୍ଟି ରହିପାରିବ ନାହିଁ। ସମସ୍ତଙ୍କର ମାତା ପିତା ଜଣେ ହିଁ ଅଟନ୍ତି ନା? ତେଣୁ ବୁଝିବା ଏବଂ ବୁଝାଇବା ପାଇଁ ଏହି ପଏଣ୍ଟ ବହୁତ ସୁନ୍ଦର ଅଟେ। ତୃତୀୟ କଥା ହେଲା, ନିଶ୍ଚିନ୍ତ ଭାବରେ ବାବା ହିଁ ସୃଷ୍ଟି ରଚନା କରିଥିବେ। ଆମେ ତାଙ୍କର ସନ୍ତାନ ଥିଲୁ, ଏବେ ପୁନଃ ହୋଇଛୁ। 84 ଜନ୍ମର ଚକ୍ର ପୁରା ହେବା ପରେ ଏବେ ପୁଣି ମାତା ପିତାଙ୍କର ହୋଇଛୁ, ଯାହାର କି ଭକ୍ତି ମାର୍ଗରେ ଗାୟନ ହୋଇ ଆସୁଛି। ମାତା ପିତା ସୃଷ୍ଟି ରଚନା କରିଛନ୍ତି, ଆମେ ତାଙ୍କର ସନ୍ତାନ ହୋଇଥାଉ। ତେଣୁ ସେ ନିଶ୍ଚିନ୍ତ ଭାବରେ ଆମକୁ ଅସରନ୍ତି ସୁଖ ଦେଇଥିବେ। ଏ କଥା କେହି ବି ଜାଣନ୍ତି ନାହିଁ ଯେ ପରମାତ୍ମା ମାତା ପିତା ହୋଇଥାନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଆମେମାନେ ବ୍ରହ୍ମାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟୁ। ବ୍ରହ୍ମା କୁମାର କୁମାରୀ ବୋଲାଉଛୁ। ଏମାନଙ୍କର ରଚୟିତା ମଧ୍ୟ ସେହି ବାବା ଅଟନ୍ତି। ଆମେ ଅସରନ୍ତି ସୁଖ ପାଇବା ପାଇଁ ମାତା ପିତାଙ୍କ ଠାରୁ ରାଜଯୋଗ ଶିଖୁଛୁ। ଅସରନ୍ତି ସୁଖ ସେତେବେଳେ ମିଳିଥାଏ, ଯେତେବେଳେ କି ଦୁଃଖରେ ଥାନ୍ତି। ଏପରି ନୁହେଁ କି ଭବିଷ୍ୟତରେ ସୁଖରେ ଥିଲାବେଳେ ଆସି ଶିକ୍ଷା ଦେବେ। ଯେବେ ଆମେ ଦୁଃଖରେ ଥାଉ, ସୁଖୀ ହେବା ପାଇଁ ଆମକୁ ଶିକ୍ଷା ମିଳିଥାଏ। ସେହି ମାତା ପିତା ଆସି ଆମକୁ ସୁଖ ଦେଉଛନ୍ତି। ଆଦମ ଏବଂ ଇଭ୍ ତ ପ୍ରସିଦ୍ଧ ଅଟନ୍ତି ନା? ଏମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ତେବେ ଈଶ୍ୱର ପୁଣି କିଏ? ପିଲାମାନେ ଏକଥା ତ ଜାଣିଛନ୍ତି ଯେ ବାବା ଯେଉଁ ଜ୍ଞାନ ଦେଉଛନ୍ତି, ତାହା ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଉଦ୍ଦିଷ୍ଟ। ସାରା ଦୁନିଆର ଆତ୍ମାମାନଙ୍କର ବୁଦ୍ଧିଯୋଗ ବାବାଙ୍କଠାରୁ ତୁଟି ଯାଇଛି। ମାୟାରୂପୀ ଭୂତ ବୁଦ୍ଧିଯୋଗ ଲଗାଇବାକୁ ଦେଉନାହିଁ, ଆହୁରି ବୁଦ୍ଧିଯୋଗ ତୁଟାଇ ଦେଉଛି। ବାବା ଆସି ଆମକୁ ଭୂତ ଉପରେ ବିଜୟ ପ୍ରାପ୍ତ କରାଉଛନ୍ତି। ଆଜିକାଲି ଦୁନିଆରେ ତନ୍ତ୍ରମନ୍ତ୍ର ମଧ୍ୟ ବହୁତ କରୁଛନ୍ତି। ଏହା ହେଉଛି ହିଁ ଭୂତମାନଙ୍କର ଦୁନିଆ। କାମ ବିକାର ରୂପୀ ଭୂତ ଦ୍ୱାରା ପରସ୍ପରକୁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାନ୍ତି। ପରସ୍ପରକୁ ଦୁଃଖ ଦେବା ଭୂତଙ୍କର କାମ। ସତ୍ୟ ଯୁଗରେ ଏହି ଭୂତ ରହିବ ନାହିଁ। ତେବେ ଏକଥା ମଧ୍ୟ ବୁଝାଯାଇଛି ଯେ ଏହି ଘୋଷ୍ଟ ବା ଭୂତର ନାମ ବାଇବେଲରୁ ଆସିଛି। ରାବଣ ଅର୍ଥାତ୍ ଭୂତ। ଏହା ହେଉଛି ହିଁ ଭୂତମାନଙ୍କର ରାଜ୍ୟ। ସତ୍ୟଯୁଗ ରାମରାଜ୍ୟରେ ଏହି ଭୂତ ରହିବ ନାହିଁ। ସେଠାରେ ଅସରନ୍ତି ସୁଖ ରହିବ। ଓମ୍ ନମଃ ଶିବାୟ ଗୀତଟି ବହୁତ ଭଲ। ଶିବ ହେଉଛନ୍ତି ସମସ୍ତଙ୍କର ମାତା ପିତା। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମାତା ପିତା କୁହାଯିବ ନାହିଁ। ଶିବଙ୍କୁ ହିଁ ସମସ୍ତେ ମାତା ପିତା ବୋଲି କହୁଛନ୍ତି। ଆଦମ ଇଭ୍ ଅର୍ଥାତ୍ ବ୍ରହ୍ମା ସରସ୍ୱତୀ ଏହିଠାରେ ଅଛନ୍ତି। ଖ୍ରୀଷ୍ଟିଆନ ମାନେ ଈଶ୍ୱର ପିତାଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ଏହି ଭାରତ ମାତା ପିତାଙ୍କର ଗାଁ ଅଟେ। ତାଙ୍କର ଜନ୍ମ ଏହିଠାରେ ହେଉଛି। ତେଣୁ ସେମାନଙ୍କୁ ବୁଝାଇବା ଦରକାର ଯେ ତୁମେ ମାତା ପିତା ବୋଲି ଗାୟନ କରୁଛ, ତେଣୁ ପରସ୍ପର ଭାଇ ଭଉଣୀ ହେଲ ନା। ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରଚନା କରୁଛନ୍ତି। ସେ ତ ପୋଷ୍ୟ କରୁଛନ୍ତି। ସରସ୍ୱତୀ ମଧ୍ୟ ପୋଷ୍ୟ ହେଉଛନ୍ତି। ପ୍ରଜାପିତା ବ୍ରହ୍ମା ପୋଷ୍ୟ କରିଛନ୍ତି। ସେଥିପାଇଁ ତ ବ୍ରହ୍ମା କୁମାର କୁମାରୀ ହୋଇଛନ୍ତି। ଶିବ ବାବା ପୋଷ୍ୟ କରାଇ ଚାଲିଛନ୍ତି। ନୂଆ ସୃଷ୍ଟି ବ୍ରହ୍ମାଙ୍କ ଦ୍ୱାରା ହିଁ ରଚନା କରାଯାଇଥାଏ। ବୁଝାଇବା ପାଇଁ ବହୁତ ଯୁକ୍ତି ରହିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ କେହି ବୁଝାଉନାହାନ୍ତି। ବାବା ଅନେକ ଥର ବୁଝାଉଛନ୍ତି। ଏହି ଶିବାୟ ନମଃ ଗୀତ ସବୁଠାରୁ ବଜାଅ। ଆମେ କିପରି ମାତା ପିତାଙ୍କର ବାଳକ ଅଟୁ, ସେହି କଥା ବସି ବୁଝାଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟି ରଚନା କରିଥିଲେ। ବର୍ତ୍ତମାନ କଳିଯୁଗର ଅନ୍ତିମ ସମୟ ବାବା ଆସି ପୁନର୍ବାର ସତ୍ୟଯୁଗର ସ୍ଥାପନା କରୁଛନ୍ତି। ଏହି କଥାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଏହି ଜ୍ଞାନ ତ ବହୁତ ସହଜ। ମାୟାର ତୋଫାନ ଜ୍ଞାନ ଯୋଗରେ ରହିବାକୁ ଦେଉନାହିଁ। ବୁଦ୍ଧି ବିଚଳିତ ହେଉଛି। ସର୍ବଦା ବୁଝାଇବା ଦରକାର ଯେ ସମସ୍ତଙ୍କର ରଚୟିତା ଭଗବାନ ତ ଜଣେ, ତେଣୁ ସମସ୍ତେ ତାଙ୍କୁ ପିତା ବୋଲି କହିବେ ନା। ସେହି ନିରାକାର ତ ଜନ୍ମ ମରଣ ରହିତ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ସୂକ୍ଷ୍ମ ଶରୀର ରହିଛି। ଏହିଠାରେ ହିଁ ମନୁଷ୍ୟ 84 ଜନ୍ମ ନେଉଛି। ସୂକ୍ଷ୍ମ ଲୋକରେ ତ ନେଉନାହିଁ। ତୁମେ ଜାଣିଛ ଯେ ଆମେ ମାତା ପିତାଙ୍କର ସନ୍ତାନ ଅଟୁ। ଆମେ ବାବାଙ୍କର ନୂଆ ସନ୍ତାନ। ବାବା ଆମକୁ ପୋଷ୍ୟ କରିଛନ୍ତି। ଯଦି ପ୍ରଜାପିତା ବ୍ରହ୍ମା ଅଛନ୍ତି, ତେବେ ତାଙ୍କର କେତେ ପ୍ରଜା ହୋଇଥିବେ। ତେଣୁ ନିଶ୍ଚିନ୍ତ ଭାବରେ ସେ ପୋଷ୍ୟ କରିଥିବେ। ବ୍ରହ୍ମାଙ୍କର ବହୁତ ଭୁଜା ଦେଖାଉଛନ୍ତି, କିନ୍ତୁ ଏହାର ଅର୍ଥ ତ କିଛି ବି ବୁଝୁନାହାନ୍ତି। ଯାହା କିଛି ବି ଚିତ୍ର ବାହାରିଛି ଅଥବା ଶାସ୍ତ୍ର ରହିଛି, ଏସବୁ ଡ୍ରାମା ଉପରେ ଆଧାରିତ। ବ୍ରହ୍ମାଙ୍କର ଦିନ ଥିଲା, ପୁଣି ଭକ୍ତି ମାର୍ଗ ଆରମ୍ଭ ହେଲା, ତାହା ହିଁ ପ୍ରଚଳିତ ହୋଇ ଆସୁଛି। ଏହି ରାଜଯୋଗ ବାବା ହିଁ ଶିଖାଉଛନ୍ତି। ଏ କଥା ସ୍ମୃତିରେ ରଖିବା ଦରକାର। କଥାରେ କହିଥାନ୍ତି ନା, "अपनी ଘୋଟୋ ତ ନିଶା ଚଢ଼େ", ଅର୍ଥାତ୍ ତୁମେ ମନ୍ଥନ କଲେ ନିଶା ଚଢ଼ି ଯାଇଥାଏ। କିନ୍ତୁ ବୁଦ୍ଧିଯୋଗ ବାବାଙ୍କ ସାଥିରେ ରହିବା ଦରକାର। ଏଠାରେ ତ ଅନେକଙ୍କର ବୁଦ୍ଧିଯୋଗ ଏଣେ ତେଣେ ଘୁରି ବୁଲୁଛି। ପୁରୁଣା ଦୁନିଆର ମିତ୍ର ସମ୍ବନ୍ଧୀଙ୍କ ସହିତ ଅଥବା ଦେହ ଅଭିମାନରେ ବୁଡ଼ି ରହୁଛନ୍ତି। ଟିକେ ଦେହ ଖରାପ ହେଲେ ବିଚଳିତ ହୋଇଯାଉଛନ୍ତି। ଆରେ, ଯୋଗଯୁକ୍ତ ହୋଇ ରହିଲେ କଷ୍ଟ କମ୍ ହୋଇଯିବ। ଯଦି ଯୋଗ ନ କରିବ, ତେବେ ରୋଗରୁ କିପରି ମୁକ୍ତି ହେବ? ତେଣୁ ବିଚାର କରିବା ଦରକାର। ମାତା ପିତା ଯିଏକି ପ୍ରଥମ ନମ୍ବରର ପବିତ୍ର ହୋଇଥାନ୍ତି, ସିଏ ପୁଣି ସବୁଠାରୁ ଅଧିକ ପତିତ ହୋଇଥାନ୍ତି। ତାଙ୍କୁ ତ ବହୁତ କଷ୍ଟ ଭୋଗ କରିବାକୁ ପଡ଼ିବ। କିନ୍ତୁ ଯୋଗଯୁକ୍ତ ହୋଇ ରହିବା ଦ୍ୱାରା ରୋଗ ଦୂର ହୋଇଯାଇଥାଏ। ନଚେତ୍ ତାଙ୍କୁ ତ ସବୁଠାରୁ ଅଧିକ ଭୋଗିବାକୁ ପଡ଼ିବା କଥା। କିନ୍ତୁ ଯୋଗବଳ ଦ୍ୱାରା ଦୁଃଖ ଦୂର ହୋଇଯାଇଥାଏ ଏବଂ ବହୁତ ଖୁସି ରହିଥାନ୍ତି। ବାବାଙ୍କ ଠାରୁ ଆମେ ସ୍ୱର୍ଗର ଅସରନ୍ତି ସୁଖ ନେଉଛୁ। ବହୁତ ସନ୍ତାନ ନିଜକୁ ଆତ୍ମା ବୋଲି ଭାବୁନାହାନ୍ତି।
ସାରା ଦିନ ଦେହ ପ୍ରତି ହିଁ ଧ୍ୟାନ ଦେଉଛନ୍ତି। ବାବା ଆସି ଜ୍ଞାନକୁ ମନୋରଞ୍ଜକ ଭାବରେ ବୁଝାଇ ଶିଖାଉଛନ୍ତି। ତେଣୁ ତୁମକୁ ଜ୍ଞାନର ବୁଲବୁଲ ହେବାକୁ ପଡ଼ିବ। ବାହାରେ ବହୁତ ଭଲ ଭଲ ଛୋଟ ଛୋଟ କନ୍ୟାମାନେ ଅଛନ୍ତି, ଯେଉଁମାନେ କି ଜ୍ଞାନର ମିଠା ମିଠା କଥା କହିଥାନ୍ତି। ଭୀଷ୍ମ ପିତାମହ ଆଦିକୁ ମଧ୍ୟ କୁମାରୀମାନଙ୍କ ଦ୍ୱାରା ଜ୍ଞାନ ଦେଇଥିଲେ। ଛୋଟ ଛୋଟ କନ୍ୟାମାନଙ୍କୁ ଜ୍ଞାନର ପ୍ରଶିକ୍ଷଣ ଦେବା ଉଚିତ। ଛୋଟ ପିଲାମାନେ ଲୌକିକ ପାରଲୌକିକ ମାତା ପିତାଙ୍କର ପ୍ରତ୍ୟକ୍ଷତା କରାଇଥାନ୍ତି। ଏହାଦ୍ୱାରା ତାଙ୍କର ବର୍ତ୍ତମାନ ଭବିଷ୍ୟତ ସୁନ୍ଦର ହୋଇଥାଏ ନା। ତେଣୁ ଲୌକିକ ମାତା ପିତାଙ୍କୁ ମଧ୍ୟ ଜ୍ଞାନ ଦେବାକୁ ହେବ। ଆଗକୁ ଏକଥା ମଧ୍ୟ ତୁମେ ଦେଖିବ, ଛୋଟ ଛୋଟ କନ୍ୟାମାନେ ନିଜର ମାତା ପିତାଙ୍କୁ ଜ୍ଞାନ ଦେବେ। କୁମାରୀମାନଙ୍କୁ ବହୁତ ସମ୍ମାନ ଦିଆଯାଇଥାଏ ନା। କୁମାରୀଙ୍କୁ ସମସ୍ତେ ପ୍ରଣାମ କରିଥାନ୍ତି। ଏହି ଶିବଶକ୍ତି ସେନାରେ ସବୁ କୁମାରୀମାନେ ହିଁ ଅଛନ୍ତି। ଯଦିଓ ମାତାମାନେ ଅଛନ୍ତି, ସେମାନେ ମଧ୍ୟ କୁମାରୀ ବୋଲାଉଛନ୍ତି। ତେବେ ବର୍ତ୍ତମାନ ବହୁତ ଭଲ ଭଲ କୁମାରୀ ବାହାରିବେ। ଛୋଟ ଛୋଟ କନ୍ୟାମାନେ ହିଁ ବହୁତ ପ୍ରତ୍ୟକ୍ଷତା କରିବେ। କେତେକ ଛୋଟ ଛୋଟ କନ୍ୟା ମଧ୍ୟ ବହୁତ ଭଲ ହୋଇଥାନ୍ତି, କିନ୍ତୁ କେତେକଙ୍କର ବହୁତ ମୋହ ମଧ୍ୟ ରହିଛି। ଏହି ମୋହ ବହୁତ ଖରାପ ଅଟେ। ଏହା ମଧ୍ୟ ଏକ ଭୂତ, ଯାହାକି ବାବାଙ୍କ ଠାରୁ ବିମୁଖ କରାଇ ଦେଇଥାଏ। ମାୟା ରାକ୍ଷସର ଧନ୍ଦା ହିଁ ହେଉଛି ପରମପିତା ପରମାତ୍ମାଙ୍କ ଠାରୁ ବିମୁଖ କରାଇବା। ଏହି ଓମ୍ ନମଃ ଶିବାୟ ଗୀତ ସବୁଠାରୁ ଭଲ। ଏଥିରେ ହିଁ ତୁମେ ମାତା ପିତା ବୋଲି ଅକ୍ଷର ରହିଛି। ପ୍ରାୟତଃ ରାଧାକୃଷ୍ଣଙ୍କର ମନ୍ଦିରରେ ଯୁଗଳ ରୂପ ଦେଖାଇଥାନ୍ତି। ଗୀତାରେ ଶ୍ରୀକୃଷ୍ଣଙ୍କର ସହିତ ରାଧାଙ୍କର ନାମ ହିଁ ନାହିଁ। କୃଷ୍ଣଙ୍କର ମହିମା ଅଲଗା, ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ଶିବଙ୍କର ମହିମା ଅଲଗା। ଶିବଙ୍କର ଆରତି କରିବା ସମୟରେ କେତେ ମହିମା ଗାୟନ କରିଥାନ୍ତି, କିନ୍ତୁ ଏହାର ଅର୍ଥ କିଛି ବି ଜାଣିନାହାନ୍ତି। ପୂଜା କରି ଥକିଗଲେଣି। ତୁମେମାନେ ଜାଣିଛ, ମମ୍ମା ବାବା ଏବଂ ଆମେ ବ୍ରାହ୍ମଣମାନେ ସବୁଠାରୁ ଅଧିକ ପୂଜା କରୁଛୁ। ଏବେ ପୁଣି ଆସି ବ୍ରାହ୍ମଣ ହୋଇଛୁ। ଏଥିରେ ମଧ୍ୟ କ୍ରମାନୁସାରେ ଅଛନ୍ତି। କର୍ମ ଭୋଗ ତ ନିଶ୍ଚିନ୍ତ ଭାବରେ ଭୋଗିବାକୁ ପଡ଼ିବ, କିନ୍ତୁ ଏହାକୁ ଯୋଗ ଦ୍ୱାରା ଯୁକ୍ତି କରିବାକୁ ହେବ। ଦେହ ଅଭିମାନ ଛାଡ଼ିବାକୁ ହେବ। ବାବାଙ୍କୁ ସ୍ମରଣ କରି କରି ବହୁତ ଖୁସିରେ ରହିବାକୁ ହେବ। ଆମକୁ ମାତା ପିତାଙ୍କ ଠାରୁ ଅସରନ୍ତି ସୁଖ ମିଳୁଛି। ଏହି ବ୍ରହ୍ମା ମଧ୍ୟ କହୁଛନ୍ତି, ବାବାଙ୍କ ଠାରୁ ମୋତେ ସମ୍ପତ୍ତି ମିଳୁଛି। ବାବା ମୋର ରଥ ଓ ଶରୀର ଧାରଣ ନେଇଛନ୍ତି। ତେଣୁ ବାବା ଏ ଶରୀର ଧ୍ୟାନ ତ ରଖିବେ ନା। ପୂର୍ବରୁ ଭାବୁଥିଲି ମୋ ଆତ୍ମା ଏଇ ରଥକୁ ଖୁଆଉଛି, ଏହା ମଧ୍ୟ ରଥ ଅଟେ ନା। ଏବେ କହିବା ଯେ ଏହାକୁ ମଧ୍ୟ ସିଏ ଖୁଆଉଛନ୍ତି। ଏହି ରଥର ଦାୟିତ୍ୱ ନେବାକୁ ହେବ। ଘୋଡ଼ା ଉପରେ ସାହେବମାନେ ସବାର ହୁଅନ୍ତି, ସେଥିପାଇଁ ସେମାନେ ନିଜ ହାତରେ ତାକୁ ଖୁଆଇଥାନ୍ତି। କେତେ କେତେ ପିଠିକୁ ମଧ୍ୟ ଆଉଁସି ଦେଇଥାନ୍ତି, ବହୁତ ଯତ୍ନ ନେଇଥାନ୍ତି, କାହିଁକି ନା ତା ଉପରେ ସବାରି କରିଥାନ୍ତି। ତେଣୁ ଯେହେତୁ ଶିବ ବାବା ବ୍ରହ୍ମା ବାବାଙ୍କ ଶରୀରରେ ସବାରି କରୁଛନ୍ତି, ତେବେ କ'ଣ ତାଙ୍କର ଯତ୍ନ ନେଉନଥିବେ କି? ବାବା ଯେତେବେଳେ ସ୍ନାନ କରିଥାନ୍ତି, ସେତେବେଳେ ଭାବନ୍ତି ମୁଁ ବି ସ୍ନାନ କରୁଛି। ଶିବ ବାବାଙ୍କୁ ମଧ୍ୟ ସ୍ନାନ କରାଇବାକୁ ହେବ, କାହିଁକି ନା ସିଏ ମଧ୍ୟ ଏହି ଶରୀରରେ ଆଧାର ନେଉଛନ୍ତି। ସେହିପରି ଶିବ ବାବା କହୁଛନ୍ତି, ମୁଁ ମଧ୍ୟ ତୁମ ଶରୀରର ସ୍ନାନ କରାଉଛି, ଖୁଆଉଛି। ମୁଁ ଖାଉନାହିଁ, ଶରୀରକୁ ଖୁଆଉଛି। ବାବା ଖୁଆଉଛନ୍ତି, ନିଜେ ଖାଉନାହାନ୍ତି। ତେବେ ସ୍ନାନ କରିବା ସମୟରେ, ବୁଲିବା ସମୟରେ ଏଇଭଳି ଭିନ୍ନ ଭିନ୍ନ ପ୍ରକାରର ବିଚାର ଚାଲିଥାଏ। ଏହା ତ ଅନୁଭବର କଥା ନା। ବାବା ନିଜେ କହୁଛନ୍ତି, ମୁଁ ୟାଙ୍କ ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି, ମୁଁ ଜାଣିଛି। ତୁମେ କହୁଛ ବାବା ପୁଣି ଆସି ଆମକୁ ଜ୍ଞାନ ଦେଉଛନ୍ତି। ଆମକୁ ସ୍ୱର୍ଗର ସମ୍ପତ୍ତି ନେବାକୁ ହେବ। ସତ୍ୟଯୁଗରେ ତ ରାଜା ପ୍ରଜା ଆଦି ସମସ୍ତେ ରହିବେ। ତେଣୁ ବାବାଙ୍କ ଠାରୁ ପୁରା ସମ୍ପତ୍ତି ନେବାର ପୁରୁଷାର୍ଥ କରିବାକୁ ହେବ। ଯଦି ବର୍ତ୍ତମାନ ନ ନେବ, ତେବେ କଳ୍ପ କଳ୍ପ ହରାଉଥିବ, ଏତେ ଉଚ୍ଚ ପଦ ପାଇପାରିବ ନାହିଁ। ଏହା ଜନ୍ମ ଜନ୍ମାନ୍ତର ପାଇଁ ସୁବର୍ଣ୍ଣ ସୁଯୋଗ। ସେଥିପାଇଁ କେତେ ଶ୍ରୀମତରେ ଚାଲିବା ଦରକାର। କଳ୍ପ କଳ୍ପ ପାଇଁ ତୁମେ ନିମିତ୍ତ ହେଉଛ।
ଏବଂ କଳ୍ପ କଳ୍ପ ସମ୍ପତ୍ତି ପ୍ରାପ୍ତ କରି ଆସିଛ। କଳ୍ପ କଳ୍ପ ପାଇଁ ଏହି ପାଠପଢ଼ା ଅଟେ, ସେଥିପାଇଁ ଏହା ଉପରେ ବହୁତ ଧ୍ୟାନ ଦେବାକୁ ପଡ଼ୁଛି। ସାପ୍ତାହିକ ପାଠ୍ୟକ୍ରମ ଦ୍ୱାରା ନିଜର ଲକ୍ଷ୍ୟକୁ ଜାଣିଗଲା ପରେ ମୁରଲୀ ନେଇ ଘରେ ମଧ୍ୟ ପଢ଼ିପାରିବ। ବାବା ତୁମ ପାଇଁ ବିଲକୁଲ ସହଜ କରିଦେଉଛନ୍ତି। ଏହି ଡ୍ରାମାର ଜ୍ଞାନ ତ ବୁଦ୍ଧିରେ ରହିବା ଦରକାର ନା। ଏହାକୁ ସାରା ପୃଥିବୀର ବିଶ୍ୱବିଦ୍ୟାଳୟ କୁହାଯାଉଛି। ତେଣୁ ଆମେରିକା ଆଦି ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ବାବାଙ୍କ ଠାରୁ ସମ୍ପତ୍ତି ନେଇପାରିବ। କେବଳ ଗୋଟିଏ ସପ୍ତାହ ଧାରଣ କରି କେଉଁଆଡ଼େ ବି ଯାଅ। ଯେହେତୁ ତୁମେ ଭଗବାନଙ୍କର ସନ୍ତାନ, ତେଣୁ ଭାଇ ଭଉଣୀ ହେଲ ନା। ବ୍ରହ୍ମା ହିଁ ପ୍ରଜାପିତା ଅଟନ୍ତି, ତେଣୁ ତାଙ୍କର ସନ୍ତାନମାନେ ପରସ୍ପର ମଧ୍ୟରେ ଭାଇ ଭଉଣୀ ଅଟନ୍ତି। ନିଶ୍ଚିତ ଭାବରେ ଗୃହସ୍ଥ ବ୍ୟବହାରରେ ରହି ଯଦି ପରସ୍ପର ଭାଇ ଭଉଣୀ ହୋଇ ରହିବ, ତେବେ ପବିତ୍ର ହୋଇପାରିବ। ଏହା ତ ବହୁତ ସହଜ କଥା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ନିଜକୁ ମାୟାରୂପୀ ଭୂତଠାରୁ ସୁରକ୍ଷିତ ରଖିବା ପାଇଁ ଜ୍ଞାନ ଯୋଗର ତତ୍ପର ହୋଇ ରହିବାକୁ ହେବ। ମୋହରୂପୀ ଭୂତକୁ ତ୍ୟାଗ କରି ବାବାଙ୍କର ପ୍ରତ୍ୟକ୍ଷତା କରିବାକୁ ହେବ। ଜ୍ଞାନକୁ ମନୋରଞ୍ଜକ ଭାବେ ବୁଝାଇବାକୁ ହେବ। ନମ୍ବର 2, ପାଠପଢ଼ା ପ୍ରତି ପୁରା ପୁରା ଧ୍ୟାନ ଦେଇ ବାବାଙ୍କଠାରୁ ସମ୍ପତ୍ତି ନେବାକୁ ହେବ। କଳ୍ପ କଳ୍ପର ଏହି ସୁଯୋଗକୁ କୌଣସି ପରିସ୍ଥିତିରେ ହାତଛଡ଼ା କରିବାର ନାହିଁ। ବରଦାନ, ସମୟ ଅନୁସାରେ ରୂପ ବସନ୍ତ ଅର୍ଥାତ୍ ଜ୍ଞାନୀ ବା ଯୋଗୀ ଆତ୍ମା ହେଉଥିବା ସ୍ୱଶାସକ ହୁଅ ବଚ୍ଚେ, ସ୍ୱଶାସକ ହୁଅ। ଯେଉଁମାନେ କି ସ୍ୱଶାସକ ଅଟନ୍ତି, ସେମାନେ ଯେତେବେଳେ ଚାହିଁବେ ରୂପ ହୋଇଯିବେ, ଯେତେବେଳେ ଚାହିଁବେ ବସନ୍ତ। ଯେକୌଣସି ସ୍ଥିତିରେ ଗୋଟିଏ ସେକେଣ୍ଡ ଭିତରେ ସ୍ଥିତି ହୋଇପାରିବ। ଏମିତି ନୁହେଁ ଯେ ରୂପ ଅର୍ଥାତ୍ ଯୋଗୀ ହେବାକୁ ଚାହୁଁଥିବେ, କିନ୍ତୁ ଜ୍ଞାନର କଥା ସବୁ ମନେ ପଡ଼ୁଥିବ। ତେଣୁ ଗୋଟିଏ ସେକେଣ୍ଡ ଠାରୁ ମଧ୍ୟ କମ୍ ସମୟ ମଧ୍ୟରେ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ପାରୁଥିବ। ଶକ୍ତିଶାଳୀ ବ୍ରେକ୍ କାମ କଲା, ଯେଉଁଠି ଲଗାଇବାକୁ ଚାହିଁବ ସେଇଠାରେ ହିଁ ଲାଗିବ। ସେଥିପାଇଁ ଅଭ୍ୟାସ କର ଯେ ଯେଉଁ ସମୟରେ ଯେଉଁ ବିଧିରେ ଯେଉଁଠି ମନବୁଦ୍ଧିକୁ ଲଗାଇବା ପାଇଁ ଚାହିଁବ, ସେଇଠାରେ ହିଁ ଲାଗିପାରୁଥିବ। ଏହିଭଳି ନିୟନ୍ତ୍ରଣ କରିବାର ଏବଂ ଶାସନ କରିବାର ଶକ୍ତି ରହିବା ଉଚିତ। ସ୍ଲୋଗାନ, ଶାନ୍ତି ଦୂତ ତାଙ୍କୁ କୁହାଯିବ ଯେଉଁମାନେ ଝଡ଼ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଶାନ୍ତିର ଉପହାର ଦେଇପାରୁଥିବେ। ଓମ୍ ଶାନ୍ତି। ମାତେଶ୍ୱରୀଙ୍କର ମଧୁର ମହାବାକ୍ୟ। ପରମାତ୍ମାଙ୍କ ଠାରୁ ମନୁଷ୍ୟାତ୍ମାମାନେ ମାଗିବା ଏବଂ ପ୍ରାପ୍ତି। ତୁମେ ମାତା ପିତା, हम बालक तेरे, तुम्हारी कृपा से सुख गानरे। ଅର୍ଥାତ୍ ତୁମେ ମାତା ପିତା, ଆମେ ତୁମର ସନ୍ତାନ, ତୁମର କୃପାରୁ ଅସରନ୍ତି ସୁଖ ପ୍ରାପ୍ତ ହେଉଛି। ବର୍ତ୍ତମାନ ଏହି ମହିମା କାହା ପାଇଁ ଗାୟନ ହେଉଛି? ନିଶ୍ଚିତ ପରମାତ୍ମାଙ୍କ ପାଇଁ। କାରଣ ପରମପିତା ପରମାତ୍ମା ନିଜେ ମାତା ପିତା ରୂପେ ଆସି ଏହି ସୃଷ୍ଟିକୁ ଅପାର ସୁଖ ଦେଉଛନ୍ତି। ପରମାତ୍ମା ନିଶ୍ଚିତ ଭାବେ କେତେବେଳେ ସୁଖର ସୃଷ୍ଟି ତିଆରି କରୁଥିଲେ, ସେଥିପାଇଁ ତ ତାଙ୍କୁ ମାତା ପିତା ବୋଲି ଡାକୁଛନ୍ତି। ପରନ୍ତୁ ମନୁଷ୍ୟମାନଙ୍କୁ ଜଣା ନାହିଁ ଯେ ସୁଖ ଜିନିଷଟା କ'ଣ। ଯେତେବେଳେ ଏହି ସୃଷ୍ଟି ଅପାର ସୁଖରେ ଥିଲେ, ସେତେବେଳେ ସୃଷ୍ଟିରେ ଶାନ୍ତି ଥିଲା, କିନ୍ତୁ ଏବେ ଏହା ନାହିଁ। ବର୍ତ୍ତମାନ ପ୍ରତ୍ୟେକ ମନୁଷ୍ୟମାନଙ୍କର ଅବଶ୍ୟ ଏହି ଆଶା ରହୁଛି ଯେ ସୁଖ ଆମର ଦରକାର। କେହି ଧନ ପଦାର୍ଥ ମାଗୁଛନ୍ତି, କେହି ସନ୍ତାନ ମାଗୁଛନ୍ତି, କେହି ତ ଏପରି ମାଗୁଛନ୍ତି ଯେ ମୁଁ ପବିତ୍ରତା ନାରୀ ହେବି, ସଦା ସଦବା ରହିବି। ସୁଖର ଇଚ୍ଛା ତ କରୁଛନ୍ତି ନା। ତେଣୁ ପରମାତ୍ମା ତ ନିଶ୍ଚିନ୍ତ ସେମାନଙ୍କର ଆଶା ଅବଶ୍ୟ ପୂର୍ଣ୍ଣ କରିବେ। ସତ୍ୟଯୁଗରେ ଏହି ସୃଷ୍ଟି ଯେତେବେଳେ ସ୍ୱର୍ଗ ଥିଲା, ସେତେବେଳେ ସୁଖ ଥିଲା, ଯେଉଁଠି ସ୍ତ୍ରୀ କେବେ ହେଲେ ବିଧବା ହେଉନଥିଲେ। ତେଣୁ ସତ୍ୟଯୁଗରେ ସବୁ ଆଶା ପୂର୍ଣ୍ଣ ହେଉଥିଲା, ଯେଉଁଠି ଅପାର ସୁଖ ଥିଲା। ବାକି ଏବେ ତ କଳିଯୁଗର ସମୟ। କଳିଯୁଗରେ ସମସ୍ତ ମନୁଷ୍ୟ ଦୁଃଖ ହିଁ ଦୁଃଖ ଭୋଗ କରୁଛନ୍ତି। ଆଚ୍ଛା, ଓମ୍ ଶାନ୍ତି।
ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।